ପର୍ଯ୍ୟଟନ ହେଉଛି ମେଲବନ୍ଧନ ଓ ଆତ୍ମିକ ବିକାଶର ଧାରକ। ଓଡ଼ିଶା ପର୍ଯ୍ୟଟନ ବିବିଧତା ବିଶ୍ୱକୁ ମୁଗ୍ଧ କରେ। ତେବେ କେବଳ ତଥ୍ୟ ପ୍ରଯୁକ୍ତିର ବ୍ୟବହାର ଉପରେ ନିର୍ଭରଶୀଳ ନ ହୋଇ ଆଲୋଚନା ମଧ୍ୟରେ ପର୍ଯ୍ୟଟକଙ୍କୁ ବାସ୍ତବ ସ୍ଥିତି ସମ୍ବନ୍ଧରେ ଅନୁରକ୍ତ କରିବା ଉଚିତ ବୋଲି ବିଶିଷ୍ଟ ଜଗନ୍ନାଥ ତତ୍ତ୍ୱବିତ୍ ତଥା ଉତ୍ତରପ୍ରଦେଶର ପୂର୍ବତନ ପର୍ଯ୍ୟଟନ ଅଧିକାରୀ ରମେଶ ଚନ୍ଦ୍ର ପ୍ରଧାନ କହିଛନ୍ତି। ତେବେ ଏନେଇ ଶ୍ରୀ ପ୍ରଧାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ଦର୍ଶକ ବନ୍ଧୁ, ଆମ ନିକଟରେ ଉପସ୍ଥିତ ଅଛନ୍ତି ଯେ ପର୍ଯ୍ୟଟନ ଶିଳ୍ପର ବିକାଶ ପାଇଁ ପ୍ରମୁଖ ଭୂମିକା ପାଳନ କରିଥିବା ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ପ୍ରଧାନ। ଆମେ କଳିଙ୍ଗ ଟିଭି ତରଫରୁ ସାର୍ଙ୍କୁ ସ୍ୱାଗତ ଜଣାଉଛୁ। ଆମେ ଜାଣନ୍ତି ଯେ ସର୍ବଭାରତୀୟ ସ୍ତରରେ ପର୍ଯ୍ୟଟନର ବିକାଶ ପାଇଁ ଶ୍ରୀ ପ୍ରଧାନ 40 ବର୍ଷରୁ ଉର୍ଦ୍ଧ୍ୱ ସମୟବ୍ୟାପୀ କାର୍ଯ୍ୟ କରିଛନ୍ତି। ବିଶେଷ କରି ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ସେ ପଶ୍ଚିମବଙ୍ଗରେ ବହୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହାତକୁ ନେଇଛନ୍ତି। ସର୍ବୋପରି ସେ ଉତ୍ତରପ୍ରଦେଶର ପର୍ଯ୍ୟଟନ ବରିଷ୍ଠ ଅଧିକାରୀ ଭାବେ ଦାୟିତ୍ୱ ପାଳନ କରି ଓଡ଼ିଶା ଏବଂ ପଶ୍ଚିମବଙ୍ଗର ପର୍ଯ୍ୟଟକମାନେ କିପରି ପର୍ଯ୍ୟଟନର ମୁଖ୍ୟ ଧାରାରେ ଗତି କରିବେ, ସେଥିପାଇଁ ମଧ୍ୟ ଭୂମିକା ପାଳନ କରିଛନ୍ତି। ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ ଦପ୍ତର କୋଲକାତାରେ ବର୍ଷ ବର୍ଷ ଧରି ଥିଲେ ସୁଦ୍ଧା ବର୍ତ୍ତମାନ ସେହି ଦପ୍ତରକୁ ବନ୍ଦ କରିବା ପାଇଁ ପଦକ୍ଷେପ ନିଆଯାଇଛି ଏବଂ ଯେ ସେଠାରେ ଯେଉଁ କର୍ମଚାରୀମାନେ ଥିଲେ, ସମସ୍ତ କର୍ମଚାରୀଙ୍କୁ ଅନ୍ୟତ୍ର ବଦଳି କରାଯାଇଛି ଏବଂ ଯେଉଁ ପର୍ଯ୍ୟଟକମାନେ ବୁକିଂ କରିବାକୁ ଆସୁଛନ୍ତି, ସେମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଏ ବିଷୟରେ କ'ଣ କୁହନ୍ତି?
ଆପଣମାନେ ଜାଣନ୍ତି, ପର୍ଯ୍ୟଟନ ହେଉଛି ଦେଶର ଏବଂ ପ୍ରତି ରାଜ୍ୟର ମୁକୁଟ ବୋଲି କୁହାଯାଏ। ମନୁଷ୍ୟ ଅଲଗା ସହରର, ଅଲଗା ଅଞ୍ଚଳର ସବୁଜିମା, ସଂସ୍କୃତି, ଖାଦ୍ୟପାନୀୟ, ଚାଲିଚଳନ ଏସବୁ ଜାଣିବା ପାଇଁ ପର୍ଯ୍ୟଟନ ସହିତ ଜଡ଼ିତ ରହି ଦୂରଦୂରାନ୍ତକୁ ବୁଲିବା ପାଇଁ ଯାଆନ୍ତି। ସ୍ପେସିଆଲି ଉତ୍ତରପ୍ରଦେଶ ପର୍ଯ୍ୟଟନରେ କାମ କରିବା ଦ୍ୱାରା କାଲକାଟାରେ ପୋଷ୍ଟିଂ ଥିବା ସମୟରେ ଦୀର୍ଘ ଦିନର ମୋର ଅଭିଜ୍ଞତା ହେଉଛି କି ଜଣେ ଓଡ଼ିଆ ଲୋକ ହିସାବରେ ଯଦି ବା ସେମାନେ ଉତ୍ତରପ୍ରଦେଶ ଯିବାକୁ ଚାହାନ୍ତି, କିନ୍ତୁ ମୋତେ ଯେତେବେଳେ ଜାଣନ୍ତି କି ଆପଣ ଓଡ଼ିଶାରୁ, ଜଗନ୍ନାଥଙ୍କ ବିଷୟରେ ପଚାରନ୍ତି ଏବଂ କେଉଁଠି ଆମେ କେମିତି ରହିପାରିବୁ, କେଉଁଠି ବୁକିଂ କରିଦେଇପାରିବୁ। ତ ଉପସ୍ଥିତ ଥିବା ପ୍ରଥମେ ତ ରହିଥିଲା, ଏବେ ବି ରହିଛି କି ନାହିଁ ମୋତେ ଜଣା ନାହିଁ। ସେ ପ୍ରକାରରେ ଉତ୍କଳ ଭବନ, ଯେଉଁଟାକି ବିଜୁ ପଟ୍ଟନାୟକ ମହାଶୟ କରିକି ଯାଇଥିଲେ, ସେଥିରେ ଗୋଟେ ଛୋଟିଆ ଅଫିସଟେ ଥିଲା। ମୁଁ ତାଙ୍କୁ ସେଇ ଆଡ୍ରେସ୍ ଦିଏ। ଆଡ୍ରେସ୍ ଦେଲା ପରେ ସେମାନେ ଖୁସି ହେଇ କୁହନ୍ତି, ଯାହା ହଉ ସାର୍, ଆମେ ସେଠିକି ଯାଇଥିଲୁ, ଭଲରେ ପହଞ୍ଚିଲୁ ଏବଂ ସେମାନେ ଆମକୁ ବହୁତ ଭଲ ଭାବରେ ବି ଟ୍ରିଟମେଣ୍ଟ କରେଇଲେ କି ଇନଫର୍ମେସନ୍ ଦେଲେ। ବର୍ତ୍ତମାନ ଯାହା ଶୁଣିବା ପାଇଁ ପାଉଛୁ କି ସରକାରଙ୍କର ନିୟମ ରହିଯାଇଛି କି ବାହାର ରାଜ୍ୟରୁ ଯେତକ ବି ଅଫିସ ଅଛି ପ୍ରାୟ ଉଠେଇ ଦେଉଛନ୍ତି। ଯଦି ବା ଦେଶ ବର୍ତ୍ତମାନ କମ୍ପ୍ୟୁଟରରେ ବହୁତ କିଛି ଆଗେଇ ଯାଇଛି, କିନ୍ତୁ ପର୍ସନାଲ ଟଚ୍ ଯେଉଁଟା ରହିଛି, ବ୍ୟକ୍ତିଗତ ସମ୍ପର୍କ ରଖି ଯେଉଁଟା ଜଣେ ପର୍ଯ୍ୟଟକ ଚାହେଁ, ସେଇଟା କମ୍ପ୍ୟୁଟର ଦେଇପାରିବନି। ସେଥିପାଇଁ ମୋ ମତରେ କି ଏଥିରେ ସରକାର ଯେତେବେଳେ ନିଜର ପର୍ଯ୍ୟଟନକୁ ସୁବିଧା ଦେବା ପାଇଁ, ବଢ଼ିଆ ଦେବା ପାଇଁ, ଉନ୍ନତି କରିବା ପାଇଁ ଏତେ ଗୁଡ଼ିଏ ପଦକ୍ଷେପ ନେଉଛନ୍ତି, ଏଥିରେ କୌଣସି ବିଶେଷ ଆର୍ଥିକ ମାନଦଣ୍ଡ ବି ରହିନି କି ଆର୍ଥିକ ସମସ୍ୟା ରହିନି, ଏସବୁ ଅଫିସ ରଖିବା ଦରକାର।
ବରିଷ୍ଠ ଅଧିକାରୀ ଭାବେ ଆପଣ ଏଇ ବିଷୟରେ କ'ଣ ପରାମର୍ଶ ଦେବାକୁ ଚାହାନ୍ତି ଓଡ଼ିଶା ପ୍ରଶାସନକୁ?
ମୁଁ ଚାହେଁ କି ଓଡ଼ିଶା ପ୍ରଶାସନ ଯେ ପ୍ରକାର ପର୍ଯ୍ୟଟନ ଅଫିସଟିକୁ ସେଠି ରଖିଛି ଗୋଟେ କେନ୍ଦ୍ରୀୟ ଜାଗାରେ, କାଲକାଟାର ଗୋଟେ କେନ୍ଦ୍ରୀୟ ଜାଗାରେ, ସେଇଟା ରଖିବା ଉଚିତ।
ବିଶେଷ କରି ଆମେ ଆପଣଙ୍କୁ ପଚାରିବୁ ଯେ ଆମେ ସାମ୍ପ୍ରତିକ ପରିବେଶରେ ଦେଖିବାକୁ ପାଉଛୁ ଯେ ପର୍ଯ୍ୟଟକମାନେ ନିରାପତ୍ତାହୀନ ଅନେକ କ୍ଷେତ୍ରରେ ମନେ କରୁଛନ୍ତି। କେବଳ ଓଡ଼ିଶା ବା ପଶ୍ଚିମବଙ୍ଗ ନୁହେଁ, ସର୍ବଭାରତୀୟ ସ୍ତରରେ ଏଇ ପରିବେଶ ସୃଷ୍ଟି ହେଉଛି। ଏ ସମ୍ପର୍କରେ କ'ଣ କୁହନ୍ତି?
ନିଶ୍ଚୟ, ବର୍ତ୍ତମାନ ଯେଉଁ ପ୍ରକାର ସାଇବର ଠକେଇ ଚାଲିଛି, ବିଭିନ୍ନ ପ୍ରକାରର ଆପ୍ ଲୋଡ଼ ହୋଇଯାଉଛି, ବିଭିନ୍ନ ପ୍ରକାର ଲୋକମାନେ ଯେଉଁମାନେ ଫୁଲି ଏଥିରେ ସମ୍ପୂର୍ଣ୍ଣ ଭାବେ ଶିକ୍ଷିତ ନୁହନ୍ତି, ପରିଚିତ ନୁହନ୍ତି, ସେମାନଙ୍କ ପାଇଁ ଏଇଟା ବହୁତ ଅସୁବିଧା ହେଉଛି।
ତାହେଲେ ଏଥିରୁ ମୁକ୍ତି ପାଇବାର ପଥ କ'ଣ?
ଏଥିରୁ ମୁକ୍ତି ପାଇବାର ପଥ ରହିଛି କି ଯେଉଁ ଦିଗରେ ଯାଉଛି କମ୍ପ୍ୟୁଟରାଇଜେସନ ରହୁ, ଯେଉଁମାନେ ରହିଛନ୍ତି ବି ତା ଦେହରେ ଶିକ୍ଷିତ, ସେମାନେ ବୁକିଂ କରନ୍ତୁ, ସେମାନେ ଇନଫର୍ମେସନ୍ ନିଅନ୍ତୁ। କିନ୍ତୁ ଯେଉଁ ଅଲଗା ଲୋକ ଅଛନ୍ତି, ଅଲଗା ଜାତିର ଲୋକ ଅଛନ୍ତି, ଯେଉଁମାନେ ସିନିୟର ସିଟିଜେନ୍, ଯେଉଁମାନେ ବୟସ୍କ ବ୍ୟକ୍ତି ଅଛନ୍ତି ଏବଂ ଯେଉଁମାନେ ଏତେ ଶିକ୍ଷିତ ନୁହନ୍ତି କମ୍ପ୍ୟୁଟର ବିଷୟରେ, ସେମାନଙ୍କ ପାଇଁ ଏଇ ମାନୁଆଲ ସିଷ୍ଟମଟି ରହୁ, ଅଫିସ ରହୁ ଏବଂ ଡାଇରେକ୍ଟ କଣ୍ଟାକ୍ଟଟା ରହୁ, ଇଏ ମୋର ମତ।
ସାମ୍ପ୍ରତିକ ପରିବେଶରେ ଆମେ ଦେଖିବାକୁ ପାଉଛନ୍ତି ଯେ କେବଳ ଧର୍ମୀୟ ପରିମଣ୍ଡଳକୁ ନୁହେଁ ବା ପରିବେଶଗତ ନୁହେଁ, ସ୍ୱାସ୍ଥ୍ୟଗତ ପର୍ଯ୍ୟଟନର ଏକ ଧାରା ଦେଖାଦେଇଛି। ଏ ବିଷୟରେ କ'ଣ କୁହନ୍ତି?
ବିଲକୁଲ ରହିଛି। ଆପଣ ଜାଣିଥିବେ, ପୁରୀର ସମୁଦ୍ର କୂଳରୁ ଏବଂ ସମୁଦ୍ରରୁ ଯେଉଁ ଲୁଣି ହାୱାଟା ଆସେ, ବିଭିନ୍ନ ପ୍ରକାର ସ୍କିନ୍ ଡିଜିଜ୍ ତା ଦେହରେ ଭଲ ହେଇଯାଏ।
ଏଇଟା ହେଉଛି ଗୋଟେ ଛୋଟ ଏକ୍ଜାମ୍ପଲ୍। ମଣିଷ ଯେତେବେଳେ ଯାଏ କୌଣସି ଏକ ପ୍ରାକୃତିକ ପରିବେଶକୁ, ସେଠିକାର ସେ ଯେଉଁ ଇନହେଲ୍ କରେ, ଯେଉଁ ନିଶ୍ୱାସ ପ୍ରଶ୍ୱାସ ସେ ଗ୍ରହଣ କରେ ଫ୍ରେଶ୍ ଏୟାର, ସେଇଟା ତାର ହୃଦୟ ରୋଗ ହେଉ, ରକ୍ତଚାପ ହେଉ ଏବଂ ମାନସିକ ସ୍ତରରେ ସେମାନେ ବହୁତ ଭଲ ହୋଇଯାଆନ୍ତି। ତେଣୁ ମେଡ଼ିକାଲ ଟୁରିଜିମରେ ପର୍ଯ୍ୟଟନର ବହୁତ ଗୁଡ଼ାଏ ଭୂମିକା ରହିଛି।
ତାହେଲେ ଏଇ ବିଷୟରେ କ'ଣ ପଦକ୍ଷେପ ନେବା ଉଚିତ?
ଏଇ ବିଷୟରେ ପଦକ୍ଷେପ ନେବା ଉଚିତ ଯେ ଆମକୁ ବେଶୀରୁ ବେଶୀ ଗ୍ରିନେରୀ କରିବା ଦରକାର, ସଫାସୁତୁରା ରଖିବା ଦରକାର ଏବଂ ରାସ୍ତାଘାଟର ମଧ୍ୟ ସୁନ୍ଦର ଭାବରେ ମେଣ୍ଟେନ୍ କରିବା ଦରକାର ଏବଂ ଯିବା ଆସିବା ସମୟରେ ଆମର ପର୍ଯ୍ୟାପ୍ତ ଭାବରେ ନାହିଁ ବାଥରୁମ୍ ସିଷ୍ଟମ୍, ତେଣୁ ସେଇଟାକୁ କରିବା ନିହାତି ଦରକାର ସରକାରଙ୍କୁ।
ତେଣୁ ଏହାର ବିକାଶ ଘଟାଇ ସାମଗ୍ରିକ ଭାବେ ଦେଶ ଏବଂ ବିଶ୍ୱର ବିକାଶ ଘଟାଇବାକୁ ପଡ଼ିବ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।